ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ସାଧାରଣ ଲୋକଙ୍କ ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ତା ଭିତରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଯୋଜନା। ତ ତାହା ପ୍ରକୃତ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁଥିପାଇଁ ଆଜି ଭାରତୀୟ ଜନତା ପାଟି ବ୍ଲକ ଘେରାଉ କରୁଛି। ଆଗାମୀ ଦିନରେ ଯଦି ସାଧାରଣ ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ପହଞ୍ଚେ, ତାହେଲେ ଭାରତୀୟ ଜନତା ପାଟି ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇବ। ଗୋଟେ କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ନାରା ଦେଉଛନ୍ତି ଯେ ପ୍ରତି ଘର ପକ୍କା ଘର ହେବ, ଏଠି ଚାଳ ଘର ରହିବନି, ତାହେଲେ ଏଠି ଯାଉଛି କୁଆଡ଼େ ସେ ଯୋଜନା? ନିଶ୍ଚିନ୍ତ ଭାବରେ ଆମେ ରାଜ୍ୟ ସରକାର ଏଇଟା ବାଟମାରଣା କରୁଛନ୍ତି। ତେଣୁକରି ଆଜି ଭାରତୀୟ ଜନତା ପାଟି ରାଜରାସ୍ତାକୁ ଓହ୍ଲେଇଛି।
ଗାଁରେ ଅଧାରୁ ଅଧିକ ଲୋକ ଯୋଗ୍ୟ ଲୋକ ପାଇନାହାନ୍ତି। ଅଯୋଗ୍ୟ ଲୋକ, ଯେଉଁମାନେ କେବେ ବି ପାଇବା କଥା ନୁହଁ, ସେମାନେ ପାଉଛନ୍ତି। ତେଣୁ ୟା ବିରୁଦ୍ଧରେ ଆମେ ଗୋଟେ ଅଭିଯାନ ଆରମ୍ଭ କରିବୁ। ଏଇଟା ସୁରୁ ହେଲା, ଆମେ ଗାଁ ଗାଁ ବୁଲିବୁ, ପଞ୍ଚାୟତକୁ ଯିବୁ ଏବଂ ଏଇଭଳି ଅପକୀର୍ତ୍ତି, ଅପକର୍ମ କେତେ କେତେ ଜାଗାରେ ସବୁ ହେଇଛି ଯେ ଯେଉଁ ଉଦ୍ଦେଶ୍ୟରେ ଅର୍ଥ ଆସୁଛି, ସେ ଅର୍ଥ ସବୁ ବାଟମାରଣା ହେଉଛି, ଠିକଣା ଢଙ୍ଗରେ ପହଞ୍ଚୁନାହିଁ। ଆଉ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।